ଥରେ ଭଗବାନ ଶିବ ଓ ଦେବୀ ପାର୍ବତୀ କାଶୀର ଯାତ୍ରାରେ ବାହାରିଲେ। ସେଇଠି ଭଗବାନ ଶିବ ପୂର୍ବ ଦିଗ ଆଡ଼କୁ ମୁହଁ କରିକି ବସିଥିଲେ। ଦେବୀ ପାର୍ବତୀ ସେଇଠି ଆସିଲେ ଓ ଭଗବାନ ଶିବଙ୍କ ଆଖି ସାମ୍ନାରେ ନିଜ ହାତ ରଖିଦେଲେ। ଏହା କରିବାରୁ ସାରା ଜଗତରେ ଅନ୍ଧକାର ହେଇଗଲା। ଜଗତର ରକ୍ଷା ପାଇଁ ଭଗବାନ ଶିବ ତାଙ୍କର ତୃତୀୟ ଆଖି ଖୋଲିଦେଲେ। ଏହାଦ୍ୱାରା ଜଗତ ପୁଣି ପ୍ରକାଶିତ ହୋଇଗଲା। କିନ୍ତୁ ଏ ତୃତୀୟ ଆଖିର ପ୍ରଚଣ୍ଡ ଆଲୋକରୁ ତାତିଥିବା ଦେହର ଟୋପାଏ ଝାଳରୁ ଗୋଟେ ଅନ୍ଧ ବାଳକର ଜନ୍ମ ହେଲା। ଏଇ ବାଳକର ଚେହେରା ଅତ୍ୟନ୍ତ ବିଶାଳ ଓ ଭୟାନକ ଥିଲା। ତାକୁ ଦେଖିକି ଦେବୀ ପାର୍ବତୀ ଚିନ୍ତିତ ହେଇଗଲେ। ପ୍ରଭୁ, ଇଏ କିଏ ଆଉ କୋଉଠୁ ଆସିଲା?
ପାର୍ବତୀ, ଇଏ ଆମର ହିଁ ପୁତ୍ର। ଇଏ ଝାଳର ଟୋପାରୁ ଜନ୍ମ ହେଇଛି। ତୁମେ ମୋର ଆଖି ବନ୍ଦ କରିଦେଲ, ସେଥିପାଇଁ ସୃଷ୍ଟିର ରକ୍ଷା ପାଇଁ ମୁଁ ମୋର ତୃତୀୟ ନେତ୍ର ଖୋଲିଦେଲି, ଯାହା ଯୋଗୁଁ ଆଲୋକ ଯୋଗୁଁ ବୋହିଥିବା ଝାଳ ଟୋପାଏ ପୃଥିବୀରେ ପଡ଼ିଲା ଆଉ ଏ ବାଳକ ଜନ୍ମ ହେଲା। ଅନ୍ଧକାରରେ ଜନ୍ମ ହେଇଥିବା ଯୋଗୁଁ ଏଇ ବାଳକକୁ ଅନ୍ଧକ ନାଁ ଦିଆଯିବ।
କିଛି ସମୟ ପରେ ହିରଣ୍ୟାକ୍ଷ ନାମକ ଅସୁରଟେ ପୁତ୍ର ପ୍ରାପ୍ତିର ଇଚ୍ଛାରେ ଭଗବାନ ଶିବଙ୍କ ଘୋର ତପସ୍ୟା କରୁଥିଲା। ଶିବ ତାଙ୍କ ତପସ୍ୟାରୁ ପ୍ରସନ୍ନ ହେଇକି ତା ସାମ୍ନାରେ ପ୍ରକଟ ହେଲେ ଆଉ ତାକୁ ବରଟେ ଯାଚିଲେ।
ଭଗବାନ, ମୁଁ ଆପଣଙ୍କ ଠାରୁ ପୁତ୍ର ପ୍ରାପ୍ତିର ବର ମାଗୁଛି। ଦୟାକରି ମୋତେ ପୁତ୍ରଟେ ଦେଇଦିଅନ୍ତୁ। ତୁମ ଭାଗ୍ୟରେ ସନ୍ତାନ ସୁଖ ନାହିଁ, କିନ୍ତୁ ମୁଁ ତୁମକୁ ମୋ ଅଂଶରୁ ଜନ୍ମିଥିବା ପୁତ୍ର ଅନ୍ଧକକୁ ବର ରୂପରେ ଯାଚୁଛି। ଆଗକୁ ଯାଇକି ସେ ବହୁତ ପରାକ୍ରମୀ ଓ ମହାବଳଶାଳୀ ହେବ। ହେ ଶିବ ଶଙ୍କର, ଆପଣଙ୍କ ଅଂଶରୁ ଜନ୍ମିଥିବା ପୁତ୍ରକୁ ପାଇକି ମୁଁ ଧନ୍ୟ ହେଇଗଲି।
ଏହା କହିକି ଭଗବାନ ଶିବ ଅନ୍ଧକକୁ ହିରଣ୍ୟାକ୍ଷ ପାଖରେ ଦେଇଦେଲେ। ଅନ୍ଧକକୁ ନେଇକି ହିରଣ୍ୟାକ୍ଷ ଖୁସି ଖୁସି ତା ରାଜ୍ୟକୁ ଫେରିଗଲା। ଏଇ ଭିତରେ ଦେବ ଓ ଅସୁରମାନଙ୍କ ସଂଗ୍ରାମ ଆରମ୍ଭ ହେଇଯାଇଥିଲା। ହିରଣ୍ୟାକ୍ଷ ସେଥିରେ ଜୀବନ ହରାଇଦେଲା। ହିରଣ୍ୟାକ୍ଷର ବଡ଼ ଭାଇ ହିରଣ୍ୟକଶ୍ୟପ ବାହାରି ଆସିଲା। ହିରଣ୍ୟାକ୍ଷର ଚାଲିଗଲା ପରେ ରାଜମହଲରେ ଅନ୍ଧକକୁ ସମସ୍ତେ ଅଣଦେଖା କରିବାକୁ ଲାଗିଲେ। ତାର ଭାଇମାନେ ଓ ସାଥୀମାନେ ତାକୁ ଚିଡ଼େଇବାକୁ ଲାଗିଲେ। ଅନ୍ଧକ ଦୁଃଖିତ ହେଇଗଲା। ଦିନେ ତାଙ୍କ ବ୍ୟବହାରରୁ ଦୁଃଖିତ ହୋଇକି ତପସ୍ୟା କରିବା ପାଇଁ ଗୋଟେ ନିଛାଟିଆ ବଣରେ ପହଞ୍ଚିଲା। ସେଇଠି ସେ ବ୍ରହ୍ମାଙ୍କ ସାଧନାରେ ମଗ୍ନ ହେଇଗଲା। ତପସ୍ୟା କରୁ କରୁ ଗୁଡ଼ାଏ ବର୍ଷ ଚାଲିଗଲା। ତା ତପସ୍ୟାରୁ ପ୍ରସନ୍ନ ହେଇକି ବ୍ରହ୍ମା ପ୍ରକଟ ହେଲେ ଓ ତାକୁ ବରଦାନ ଯାଚିଲେ।
ମୁଁ ତୁମ ତପସ୍ୟାରୁ ପ୍ରସନ୍ନ ହେଇଛି, ମାଗ, କ'ଣ ଦରକାର? ହେ ବ୍ରହ୍ମଦେବ, ଦୟାକରି ମୋତେ ଏଭଳି ବରଦାନ ଦିଅନ୍ତୁ ଯେ ଯିଏ ବି ମୋର ଅପମାନ କରନ୍ତି, ମୋର ସେଇ ଭାଇ ମୋର କାହାଣୀକୁ ସ୍ୱୀକାର କରିଯାଆନ୍ତୁ। ମୋର ନେତ୍ର ଭଲ ହେଇଯାଉ ଓ କାହା ହାତରେ ମୋ ମୃତ୍ୟୁ ନ ହେଇପାରୁ। ହେ ଦେବରାଜ, ତୁମ ନେତ୍ର ଭଲ ହେଇଯିବ। ତୁମର ସବୁ ଭାଇମାନେ ତୁମ କାହାଣୀକୁ ସ୍ୱୀକାର କରିବେ। କିନ୍ତୁ କାଳଚକ୍ରର ନିୟମ ଅଛି ଯେ କେହି ବି ମୃତ୍ୟୁଠୁ ଅଛୁତ ହେଇପାରିବେନି। ତାହେଲେ ଏମିତି ହିଁ ବରଦାନ ଦିଅନ୍ତୁ ଯେ ମୋର ଶରୀରରୁ ବୋହୁଥିବା ରକ୍ତରୁ ମୋ ପରି ପ୍ରାଣୀ ଉତ୍ପନ୍ନ ହେଇଯାଆନ୍ତୁ ଆଉ ମୋର ଅନ୍ତ ସେବେ ହେଉ ଯେବେ ମୁଁ ମୋ ମାଆଙ୍କୁ କୁଦୃଷ୍ଟିରେ ଦେଖେ। ତଥାସ୍ତୁ।
ବ୍ରହ୍ମା ତଥାସ୍ତୁ କହିଲେ ଓ ସେଇଠୁ ଅଦୃଶ୍ୟ ହେଇଗଲେ। ଅନ୍ଧକ ବରଦାନ ପାଇକି ତାର ନୂଆ ଦୃଷ୍ଟିରୁ ଦେଖିପାରିଲେ। ନୂଆ ଦୃଷ୍ଟି ପାଇଲା ପରେ ସେ ଅତ୍ୟଧିକ ଅତ୍ୟାଚାରୀ ବନିଗଲା। ତାର ନିର୍ଦ୍ଦୟୀ କାର୍ଯ୍ୟ ଯୋଗୁଁ ଦେବ ଗନ୍ଧର୍ବମାନେ ଅସୁବିଧାରେ ପଡ଼ିଗଲେ। ସେମାନେ ସମସ୍ତେ ବ୍ରହ୍ମାଙ୍କ ସହାୟ ନେଲେ। ହେଲେ ବ୍ରହ୍ମ କହିଲେ ଯେ ସିଏ ଅସହାୟ, କାହିଁକିନା ଅନ୍ଧକ ତାଙ୍କର ହିଁ ବରଦାନ ଯୋଗୁଁ ଏତେ କିଛି କରୁଛି। ସେଥିପାଇଁ ସବୁ ଦେବତା ଭଗବାନ ଶିବଙ୍କ ପାଖକୁ ଗଲେ।
ହେ ଶିବ ଶଙ୍କର, ବ୍ରହ୍ମାଙ୍କ ବରଦାନ ଯୋଗୁଁ ଅନ୍ଧକ ଚାରିଆଡ଼େ ତ୍ରାହି କରିସାରିଲାଣି। ଦୟାକରି ଆମ ରକ୍ଷା କରନ୍ତୁ। ଚିନ୍ତା କରନି, ମୁଁ ଅବଶ୍ୟ ଅନ୍ଧକ ଅସୁରକୁ ତା କର୍ମ ପାଇଁ ଦଣ୍ଡ ଦେବି।
ସେତେବେଳେ ଶିବ ପାର୍ବତୀ ମନ୍ଦାରଚଳ ପର୍ବତରେ ବିଶ୍ରାମ କରୁଥିଲେ। ସେବେ ଅନ୍ଧକାସୁର ନିଜ ଦୁଇ ସେବକଙ୍କ ସହିତ ସେଇଠି ପହଞ୍ଚିଲା। ପର୍ବତର ସୁନ୍ଦରତା ଦେଖିକି ତା ମନ ପ୍ରସନ୍ନ ହେଲା।
ଏଇ ଜାଗାଟି ଭାରି ସୁନ୍ଦର। ଏଠି ଗୋଟେ ସ୍ଥାୟୀ ନଗର ସ୍ଥାପନା କରିଲେ ବଢ଼ିଆ ହବ। ସେବକ, ଯାଅ ଆଉ ଗୋଟେ ବାଗର ସ୍ଥାନ ଖୋଜ, ଯୋଉଠି ମୁଁ ଗୋଟେ ସୁନ୍ଦର ମହଲଟେ ବନେଇ ପାରିବି। ଯାହା ଆଜ୍ଞା ମହାରାଜ।
ଅନୁମତି ଅନୁସାରେ ସେମାନେ ସ୍ଥାନ ଖୋଜିବାରେ ଲାଗିଗଲେ। କିଛି ବାଟରେ ତାଙ୍କୁ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ଦର୍ଶନ ହେଲା। ସେବକମାନେ ମନେ ମନେ କହିଲେ,
ଦେଖ ତ, ଇଏ ତ ଅତିରିକ୍ତ ସୁନ୍ଦର। ଇଏ ପୁଣି ତପସ୍ୱୀଙ୍କ ସହିତ କ'ଣ କରୁଛି ଯେ?
ୟାକୁ ତ ଆମର ରାଜମହଲରେ ଥିବା କଥା। ମୁଁ ୟା ବିଷୟରେ ମହାରାଜଙ୍କୁ ନିଶ୍ଚୟ ଜଣେଇବି। କ'ଣ ସୁନ୍ଦରୀ ଏଇ ପର୍ବତରେ? ଯାଅ, ସେ ସୁନ୍ଦରୀକୁ ଉଠେଇକି ଏଇଠି ନେଇ ଆସ, ଆଉ ତା ସହିତ ଯେଉଁ ତପସ୍ୱୀ ପୁରୁଷ ଅଛନ୍ତି ତାଙ୍କୁ ଜଣେଇ ଦିଅ ଯେ ତମେ ଦୈତ୍ୟରାଜ ଅନ୍ଧକଙ୍କ ଦୂତ ଆଉ ମୋ ପାଇଁ ତୁମେ ଏଇ ସୁନ୍ଦରୀକୁ ନେଇକି ଯାଉଛ।
ଦୂତ ଅନ୍ଧକଙ୍କ ସନ୍ଦେଶ ପହଞ୍ଚେଇଲେ। ଏହା ଶୁଣିକି ଶିବ କ୍ରୋଧିତ ହେଇଗଲେ। ଅନ୍ଧକ ସେନାକୁ ଏକତ୍ରିତ କରିଲା ଓ ଆକ୍ରମଣ କରିଲା।
ଏ ସୁନ୍ଦରୀ ମୋ ସହିତ ହିଁ ଯିବ। ଅନ୍ଧକାସୁର, ଟିକେ ଜଗିକି, ଏମିତି ନ ହେଇଯାଉ ଯେ ମୋ କ୍ରୋଧରେ ଜଳିକି ତୁମେ ଭସ୍ମ ହେଇଯାଅ।
ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଇଗଲା। ଭଗବାନ ଶିବ ତ୍ରିଶୂଳରୁ ଆକ୍ରମଣ କରିଲେ, କିନ୍ତୁ ତାଙ୍କର ସବୁ ପ୍ରୟାସ ବ୍ୟର୍ଥ ହେଇଯାଉଥିଲା। ଯେମିତି ହିଁ ଅନ୍ଧକାସୁରକୁ ବାଜୁଥିଲା, ତା ରକ୍ତରୁ ଆହୁରି ଦୈତ୍ୟ ଜନ୍ମ ହେଉଥିଲେ। ଏପଟେ ଶୁକ୍ରାଚାର୍ଯ୍ୟ ନିଜ ସଞ୍ଜୀବନୀ ବିଦ୍ୟା ଦ୍ୱାରା ମୃତ ଦୈତ୍ୟମାନଙ୍କୁ ପୁନର୍ଜୀବିତ କରୁଥିଲେ। ସେବେ ଶିବ କହିଲେ,
ଏସବୁ ଶୁକ୍ରାଚାର୍ଯ୍ୟଙ୍କ ଯୋଗୁଁ ହେଉଛି। ନନ୍ଦୀ ଓ ଅନ୍ୟ ଗଣମାନେ, ଯାଅ ଓ ଶୁକ୍ରାଚାର୍ଯ୍ୟକୁ ବନ୍ଦୀ ବନେଇକିରି ଏଇଠି ନେଇ ଆସ, ତାହେଲେ ସେ ଦୈତ୍ୟମାନଙ୍କୁ ପୁନର୍ଜୀବିତ ନ କରିପାରୁ।
ଯାହା ଆଜ୍ଞା ପ୍ରଭୁ। କିଛି ସମୟ ପରେ ସବୁ ଶିବଗଣ ଶୁକ୍ରାଚାର୍ଯ୍ୟଙ୍କୁ ବନ୍ଦୀ ବନେଇକି ଆଣିଲେ ଓ ତାକୁ ଶିବଙ୍କ ସାମ୍ନାରେ ଠିଆ କରିଲେ। ଶିବ ଶୁକ୍ରାଚାର୍ଯ୍ୟଙ୍କୁ ନିଜ ଦେହରେ ସମାହିତ କରିଦେଲେ ଓ ଅନ୍ଧକାସୁରକୁ ତ୍ରିଶୂଳରେ ଟାଙ୍ଗିଦେଲେ। ତ୍ରିଶୂଳରେ ଟାଙ୍ଗି ହେଇଥିଲା ବେଳେ ଅନ୍ଧକାସୁର ଶିବଙ୍କ ଜପ ଆରମ୍ଭ କରିଦେଲା ଓ ନିଜ ଭୁଲ ମାଗିବାକୁ ଲାଗିଲା। ସେ ବୁଝିଗଲା ଯେ ମାତା ପାର୍ବତୀ ତା ମା।
କ୍ଷମା କର ପ୍ରଭୁ, ମୁଁ ଘୋର ପାପ କରିଛି। ମୁଁ ମା ପାର୍ବତୀଙ୍କୁ କୁଦୃଷ୍ଟିରେ ଦେଖିଦେଲି। ମୋତେ କ୍ଷମା କରନ୍ତୁ। ଏବେଠୁ ମୁଁ ବାସ୍ ଆପଣଙ୍କ ସେବା କରିବି, ଆଉ କେବେ ବି ଦାନବ ଭାବନାକୁ ପ୍ରକଟ କରିବିନି ପ୍ରଭୁ। ପ୍ରଭୁ, ମୁଁ ଚାହୁଁଛି ଯେ ମୋତେ ଦିବ୍ୟ ଦୃଷ୍ଟି ପ୍ରାପ୍ତି ହେଇଯାଉ। ଏବେଠୁ ସବୁବେଳେ ମୁଁ ଆପଣଙ୍କ ସେବାରେ ଆପଣଙ୍କ ଦାସ ଭଳିଆ ଉପସ୍ଥିତ ରହିବି। ମୋର ସମସ୍ତ ଦୋଷ ଧୋଇ ଦିଅନ୍ତୁ ପ୍ରଭୁ।
ପ୍ରଭୁ, ୟାକୁ କ୍ଷମା କରିଦିଅନ୍ତୁ। ଇଏ ଯେବେ ଜନ୍ମ ହେଇଥିଲା ସେବେ ଅନ୍ଧକାର ଥିଲା, ତା ମନ ବି ଅନ୍ଧକାରରେ ହଜିଯାଇଛି। ଏବେ ୟାର ପ୍ରାୟଶ୍ଚିତ ଲୁହରୁ ୟା ମନ ପବିତ୍ର ହେଇଯାଇଛି।
ଦେବୀ ପାର୍ବତୀ, ଅନ୍ଧକାସୁର ଭଳିଆ ଶୁକ୍ରାଚାର୍ଯ୍ୟ ବି ମୋ ଭିତରେ କ୍ଷମା ମାଗୁଛନ୍ତି। ହେ ଶିବଶଙ୍କର, ହେ ଭୋଳାନାଥ, ମୋ ଭୁଲକୁ କ୍ଷମା କରନ୍ତୁ। ମୋତେ ନିଜ ଭିତରୁ କାଢ଼ି ଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଅନ୍ଧକାସୁର ଓ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପ୍ରାର୍ଥନା କରିବାରୁ ଭଗବାନ ଭୋଳାନାଥ ଦୁଇ ଜଣଙ୍କୁ କ୍ଷମା କରିଦେଲେ। ଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ଭୋଳାନାଥଙ୍କ ଭିତରୁ ବାହାରକୁ ଆସିଗଲେ। ୟା ପରେ ଅନ୍ଧକାସୁରକୁ କ୍ଷମା ଦାନ କରିକି ଭଗବାନ ଶିବ ଅନ୍ଧକାସୁରକୁ ନିଜ ଶିବଗଣଙ୍କ ମଧ୍ୟରେ ସ୍ଥାନ ଦେଲେ। ଆଉ ଅନ୍ଧକାସୁର ଭଗବାନ ଭୋଳାନାଥ ଓ ମା ପାର୍ବତୀଙ୍କ ଚରଣରେ ନିଜ ଜୀବନ ସମର୍ପିତ କରିଦେଲା। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।